ଆଜି ଏସିଆ କପ୍ କ୍ରିକେଟରେ ହାଇଭୋଲଟେଜ୍ ଲଢ଼େଇ, ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ଖେଳାଯିବ କ୍ରିକେଟ। ଆଜି ପ୍ରଧାନମନ୍ତ୍ରୀଙ୍କ ଆସାମ ଗସ୍ତର ଦ୍ବିତୀୟ ଦିନ 18,530 କୋଟି ମୂଲ୍ୟର ପ୍ରକଳ୍ପର କରିବେ ଶିଳାନ୍ୟାସ ଉଦ୍ଘାଟନ। ଦାରଙ୍ଗରେ ଜନସଭାକୁ କରିବେ ସମ୍ବୋଧନ। ଗୋଲାଘାଟରେ ନୁମାଲିଗଡ଼ି ରିଫାଇନାରୀ ପ୍ଲାଣ୍ଟର ଲୋକାର୍ପଣ ସହିତ ପଲିପ୍ରପିଲନ୍ ପ୍ଲାଣ୍ଟର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ସବୁ ସିବିଏସ୍ଇ ସ୍କୁଲରେ ଲଗାଯିବ ସୁଗାର ବୋର୍ଡ। କେତେ ପରିମାଣର ମିଠା, ଚିନି, ତେଲ ଖାଦ୍ୟ ଖାଇବେ ଛାତ୍ରଛାତ୍ରୀଙ୍କୁ କରାଯିବ ସଚେତନ। ସମ୍ବଲପୁରରେ କାର୍ଡିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ଓଡ଼ିଶା ଶାଖାର ବାର୍ଷିକ ସମ୍ମିଳନୀରେ କହିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଶରୀରରେ ବଢ଼ୁଥିବା ମେଦବହୁଳତା ଉପରେ ସମସ୍ତେ ଧ୍ୟାନ ଦେବା ଜରୁରୀ। ଅସ୍ଥିର ଟ୍ରମ୍ପଙ୍କ ଟାରିଫ ନୀତି, 24 ଘଣ୍ଟା ମଧ୍ୟରେ ବଦଳାଇଲେ ମତ। ଟାରିଫ ବୃଦ୍ଧି ଯୋଗୁଁ ଭାରତ ସହିତ ସମ୍ପର୍କ ପ୍ରଭାବିତ କରିଥିବା ସ୍ୱୀକାର କରିଲେ ଟ୍ରମ୍ପ। ରଷିଆରୁ ତୈଳ ଆମଦାନୀ ଯୋଗୁଁ ଆଉ 50% ଟାରିଫ ବଢ଼ାଇବାକୁ ଧମକ। ଚୀନ ଉପରେ 100% ଟାରିଫ ଲାଗୁ ପାଇଁ ରଣନୀତି ପ୍ରସ୍ତୁତ। ନାଟୋ, ଜି7 ଓ ୟୁରୋପୀୟ ସଂଘ ଉପରେ ଚାପ ବଢ଼ାଉଛନ୍ତି ଟ୍ରମ୍ପ। ରାଜ୍ୟରେ ପ୍ରଥମ ଥର ଆସନ୍ତା 17 ତାରିଖରୁ ଭୁବନେଶ୍ୱର ମହାନଗର ନିଗମରେ ହେବ ବୁଲା କୁକୁର ଗଣନା। 24 ତାରିଖ ମଧ୍ୟରେ ସମୁଦାୟ 67 ୱାର୍ଡରେ କୁକୁର ଗଣନା ପାଇଁ ଜୋନ୍ ୱାର୍ଡ ସ୍ତରରେ ଗଠନ ହୋଇଛି କମିଟି। 410ଟି ଟିମ୍କୁ ବିସ୍ତୃତ ଭାବେ ଦିଆଯାଇଛି ତାଲିମ। ନାବାଳିକାକୁ ଅପହରଣ, ଘର ଆଗରେ ଠିଆ ହୋଇଥିବା ବେଳେ ବାଇକ୍ରେ ଆସି ନାବାଳିକାକୁ ଉଠାଇ ନେଲେ ଦୁଇ ଦୁର୍ବୃତ୍ତ। ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ଅଡ଼ିଆରେ ଘଟିଛି ଘଟଣା। ତଦନ୍ତ ଆରମ୍ଭ କଲା ପୋଲିସ। ଅକ୍ଟୋବର ନଭେମ୍ବରରେ ଓଡ଼ିଶାରେ ହେବ କି ବାତ୍ୟା, ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପ୍ରଶାନ୍ତ ମହାସାଗରରେ ଲାନିନା ସ୍ଥିତି ହେଲେ ହୋଇପାରେ ବାତ୍ୟା, ହେଲେ ଆଗାମୀ 15 ଦିନ ପର୍ଯ୍ୟନ୍ତ ବାତ୍ୟା ନେଇ ନାହିଁ କୌଣସି ଆଶଙ୍କା। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ପବିତ୍ର ମୂଳାଷ୍ଟମୀ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ସହସ୍ରା କୁମ୍ଭାଭିଷେକ ପରେ ମାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ ସହିତ କରାଯିବ ଆବାହନ। ଗଜପତିଙ୍କ ଶ୍ରୀନଅରରେ କରାଯିବ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ। ଆସନ୍ତା 21 ସେପ୍ଟେମ୍ବରରେ ସୂର୍ଯ୍ୟପରାଗ, ଗୋଟିଏ ପକ୍ଷ ମଧ୍ୟରେ ଦୁଇ ଦୁଇ ଥର ଗ୍ରହଣ। ବିଶ୍ୱକୁ ବଡ଼ ବିପତ୍ତି ନେଇ ପଞ୍ଜିକାର ଆଶଙ୍କା। ମହାଭାରତ ସମୟରେ ମଧ୍ୟ ପଡ଼ିଥିଲା ଦୁଇ ଗ୍ରହଣ ଯୋଗ। ଆମେରିକାର ନୂଆ ନୀତି ବିରୁଦ୍ଧରେ ଅନ୍ୟ ଦେଶ ଏକତ୍ରିତ ହେବା ନେଇ ପଞ୍ଜିକାରେ ପୂର୍ବରୁ ଥିଲା ଉଲ୍ଲେଖ। ଉତ୍ତର ଭାରତରେ ଭୂସ୍ଖଳନ ନେଇ ମଧ୍ୟ ଥିଲା ପୂର୍ବାନୁମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।